ଖାଇବା ଆପଣଙ୍କୁ କେମିତି କଣ ଲାଗୁଛି?
ହଁ, ଭଲ ତ ଭଲ, ଯୋଉ ହବା ତୁ ଆସିଛି ଟିକେ ଆଉ ବେଶୀ ମସଲା ନାହିଁ ଆଉ ଭଲ ଆଉ।
ଆମର ନେଉଟିଆ ଶାଗ ଭଜା।
ଲେଉଟିଆ ଶାଗ।
ଏଇଟା ହଉଛି ଆମର କଦଳୀ ଭଜା।
କଦଳୀ ଆଳୁ ଭଜା ନା ମାଛ ବେସର?
ଚୁନା ମାଛ ବେସର।
ଓହୋ, ଏଇ ଆଇଟମ ଏଇଟା ଆପଣ ସ୍ପେଶାଲ ଆଇଟମ ନା?
ଆଜ୍ଞା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ବାଣୀବିହାର ଛକ ପାଖରେ ଥିବା ଗୀତା ଦିଦିଙ୍କ 60 ଟଙ୍କିଆ ହୋଟେଲରେ ଆସି ପହଞ୍ଚିଗଲି। ଆଉ ଏ ହୋଟେଲରେ ଆପଣମାନେ ବହୁତ ସାରା ଆଇଟମ ପାଇପାରିବେ। ଚିକେନ ପାଇବେ, ମଟନ ପାଇବେ, ମାଛ ପାଇବେ, ଅଣ୍ଡା ପାଇବେ ଆଉ ବହୁତ ସାରା ଆଇଟମ ପାଇପାରିବେ। ସବୁଠୁ ଭଲ କଥା ହେଲା, ଏ ହୋଟେଲରେ ଆପଣମାନେ 60 ଟଙ୍କାରେ ଆଇଟମ ପାଇପାରିବେ। 60 ଟଙ୍କାରେ ଆପଣମାନେ 6-7 ପ୍ରକାର ଆଇଟମ ପାଇପାରିବେ। ଆଉ ମଟନ ବି ଆପଣମାନେ 150 ଟଙ୍କାରେ ଆଇଟମ ପାଇପାରିବେ। କମ ପଇସାରେ ଭଲ ଖାଇବା ମୁଁ ସେଇ ଜାଗାରେ ଏକ୍ସପ୍ଲୋର କରେ, କାହିଁକି ନା ଏଇ ଜାଗାରେ ସମସ୍ତେ ଆସିକି ଖାଇପାରିବେ। ଚାଲନ୍ତୁ ଭିତରକୁ ଯିବା, ଦିଦିଙ୍କ ରାସନ କେମିତି କଣ ହଉଛି ତାକୁ ବି ଦେଖିବା ଆଉ ଦିଦିଙ୍କ ସହିତ କିଛି କଥା ହବା। ଆଉ ଖାଇବା କେମିତି କଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଓମ୍ ମା ତାରିଣୀ ହୋଟେଲରେ ଆସି ପହଞ୍ଚିଗଲି। ହୋଟେଲଟା ଦେଖିପାରୁଥିବେ ପୁରା ମୁଁ ସବୁ ଭିଡ଼ିଓରେ କୁହେ, ଝୁମ୍ପୁଡ଼ି ହୋଟେଲ ଆଉ ଛୋଟିଆ ହୋଟେଲରେ ତା ଖାଇବା କେହି ଦେଇପାରିବେନି। ଚାଲନ୍ତୁ ଭିତରକୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା। କଥା ହେଲା, ଆପଣମାନେ ଆଗେ ହୋଟେଲକୁ ଏଣ୍ଟ୍ରି କରୁ କରୁ ଆଗେ ପ୍ରଭୁଙ୍କୁ ଦର୍ଶନ, ଜୟ ବଜରଙ୍ଗ ବାଲି, ତାପରେ ମାଆଙ୍କୁ ଦର୍ଶନ, ଜୟ ମା ତାରିଣୀ। ଛୋଟିଆ ହୋଟେଲ କିନ୍ତୁ ବହୁତ ବଢ଼ିଆ, ହାଇଜେନିକ୍ ବହୁତ ବଢ଼ିଆ କରୁଛନ୍ତି। ଇଏ ହେଲା ହୋଟେଲର କିଛି ଆମ୍ବିୟନ୍ସ।
ଏଇଟା ଟିକେ କାଟିଦେବେ।
ଦେଖିପାରୁଥିବେ, ଏଇଟା ହେଲା ତାଙ୍କ କିଚେନ୍ ରୁମ୍। ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଆଉ।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ସାର୍ ଉତ୍ତମ।
ଆଉ ଆପଣ କେତେ ଦିନ ହେଲା କାମ କଲେଣି ଏଠି?
ଏଠି ତ କଲିଣି ହେଇଯିବେ 20 ଦିନ ଖଣ୍ଡ ହେଇଯିବ କାମ କଲିଣି ଆସିବ।
20 ଦିନ ହେଲା ଆପଣ କାମ କଲେଣି?
ଆଜ୍ଞା।
ଆଉ ଏବେ ଆପଣ କଣ ପ୍ରିପାରେସନ କରୁଛନ୍ତି?
ପ୍ରିପାରେସନ ବର୍ତ୍ତମାନ ଶାଗ ବନଉଛି।
ଶାଗ ନା? ଏଇଟା ଭାଇ, ଏଇଟା କୋଉ ଶାଗ ଆପଣ କରୁଛନ୍ତି?
ଏଟା ହଉଛି ଆପଣଙ୍କର ନେଉଟିଆ ଶାଗ।
ଲେଉଟିଆ ଶାଗ ନା?
ନେଉଟିଆ ଶାଗ, ଆଳୁ, ବାଇଗଣ, ବଢି ପଡ଼ିବ।
ବଢି ପଡୁଛି?
ବଢି ପଡ଼ିବ।
ମାନେ ଗୋଟେ ଦେଶୀ ଖାଇବା ଆପଣ ମାନେ ଏଇଠି ତିଆରି ହଉଛି।
ଆଜ୍ଞା।
ମାନେ ଲେଉଟିଆ ଶାଗଟା କହିଲେ ଗାଁ କଥା ମନେ ପଡୁଛି।
ଆଜ୍ଞା।
ଆଉ ଏ ଆଇଟମକୁ ପଖାଳ ଭାଇ ଦରକାର ନା ଭାଇ?
ପଖାଳ, ଦହି ପଖାଳ ବି ଅଛି।
ଦହି ପଖାଳ ବି ଅଛି।
ଆଜ୍ଞା।
ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଗୀତାଞ୍ଜଳି ସାହୁ।
ଆଉ ଦିଦି, ଆପଣଙ୍କ ହୋଟେଲଟା କେତେ ବର୍ଷର ହୋଟେଲ?
ହୋଟେଲଟା 99 ମସିହାର।
କେତେ ମସିହା?
99 ମସିହା।
99 ମସିହାର ହୋଟେଲ?
ଆଜ୍ଞା।
ମିନିମମ୍ 20-22 ବର୍ଷର ହୋଟେଲ।
ଆଜ୍ଞା।
ଆଉ ଆପଣଙ୍କ ହୋଟେଲରେ କଣ କଣ ଆଇଟମ ଆପଣ ମାନେ ଏଠି ତିଆରି କରୁଛନ୍ତି?
ସାଦା ବି ହୁଏ, ଆମିଷ ବି ହୁଏ। ଆମିଷ ଭିତରେ ମାଛ, ଅଣ୍ଡା, ଚିକେନ, ମଟନ ବି ହୁଏ।
ଆଉ କଣ କରୁଛନ୍ତି?
ବିରିୟାନୀ ହୁଏ।
ସବୁ ଆଇଟମ ଗୋଟେ ପ୍ରାଇସ୍ ଟିକେ କହିଦିଅନ୍ତୁ।
ସାଦାଟା ହଉଛି 60। ଆମର ସାଦାରେ ଛଅଟା ଆଇଟମ ରହୁଛି।
କଣ କଣ ଆଇଟମ?
ଡାଲି, ସାଦା ତରକାରୀ ଗୋଟେ ହଉଛି, ଆଉ ଭଜା ଗୋଟେ ହଉଛି, ପାମ୍ପଡ଼, ସାଲଟ ଆଉ ଚିପ୍ସ। ମାଛ ହଉଛି 80।
ମାଛ ହେଲା 80। 80 ଟଙ୍କାରେ ସାଇଡ୍ ଆଇଟମ କେତେ ପ୍ରକାର ଆଇଟମ?
ମାଛର?
ଆଜ୍ଞା।
ମାଛ ରହିବ, ଡାଲି ରହିବ, ସାଲଟ ରହିବ, ଚିପ୍ସ ରହିବ, ଆଉ ମିକ୍ସ ଘାଣ୍ଟ ଗୋଟେ ରହିବ।
ଆଜ୍ଞା, ହାତକୁ ଲଗେଇ ଛଅ ପ୍ରକାର ଆଇଟମ।
ଆଜ୍ଞା।
80 ଟଙ୍କାରେ ଛଅ ପ୍ରକାର ଆଇଟମ।
ଆଜ୍ଞା।
ଆଉ ଚିକେନରେ?
ଚିକେନରେ ରହିବ ସାଲଟ, ଚିକେନ, ଡାଲି, ଭଜା ଟିକେ ରହିବ, ଆଉ ଖଟା ଟିକେ ରହିବ, ଆଉ ଏମିତି ଘାଣ୍ଟ ତରକାରୀ ଟିକେ ରହିବ।
ଏଇ ମାନେ ଚିକେନ ମିଲଟା 80 ଟଙ୍କା?
ହଁ, ନା।
ମାଛ ମିଲଟା 80 ଟଙ୍କା।
ମାଛ ମିଲଟା 80 ଟଙ୍କା।
ସେଇ ଛଅ ପିସ୍ ଆଇଟମ।
ଆଜ୍ଞା।
ଛଅ ପ୍ରକାର ଆଇଟମ।
ଆଜ୍ଞା।
ଆଉ ଆମ ଚିକେନ?
ଚିକେନଟା ବି ସେଇ ଗୋଟେ ଆଇଟମ କମ କରିକି ଆଉ।
ଗୋଟେ ଆଇଟମ ସେଇ ମାନେ ଚିକେନ ମିଲଟା କେତେ ଆସୁଛି ଆପଣଙ୍କର?
120।
120 ଟଙ୍କା, ସେଇ ଛଅ ସାତ ପ୍ରକାର ଆଇଟମ। ଆଉ ମଟନ?
ମଟନ 150।
ମଟନ 150 ଟଙ୍କା।
ହଁ।
ମାନେ ସାଇଡ୍ ଆଇଟମ କେତେ ଦଉଛନ୍ତି?
ସାଲାଡ ରହିବ, ମଟନ ରହିବ, ଡାଲି ରହିବ, ଆଉ ଘାଣ୍ଟ ତରକାରୀ ଗୋଟେ ରହିବ, ଆଉ ଏମିତି ପାମ୍ପଡ଼ ଏମିତି ରହିବ।
ମାନେ ସେଇ ଛଅ ସାତ ପ୍ରକାର ଆଇଟମ।
ସେଇ ହଁ, ସାତ ପ୍ରକାର ଆଇଟମ।
ଆଉ ଆଜି।
ଭିଡ଼ିଓ ହଉଛି, ଆପଣ କେତେ ଖୁସି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗିଲା।
ଆଜ୍ଞା।
ଆଉ ଆପଣଙ୍କ ହୋଟେଲ
ସାର୍, ଆମର କମ ରେଟ୍ କାହିଁକି ହେଇଛି, ସେଇଟାର ଗୋଟେ କାରଣ ଅଛି।
କାରଣ ଅଛି?
ଆଜ୍ଞା।
କୁହନ୍ତୁ ସେ କାରଣଟା ଟିକେ ଆପଣ କୁହନ୍ତୁ।
ସେଇ କାରଣଟା ହଉଛି, ଧନୀ ଲୋକ ଜଣେ ପଇସା ଦେଇକି ଖାଇପାରିବ, ଅଧିକ ପଇସା ଦେଇକି ମିଲଟା ଗୋଟେ ଖାଇପାରିବ।
ଆଜ୍ଞା, ନିହାତି।
ଗରିବ ଲୋକ କଣ ଉପାସ ଶୋଇବ?
ନାଇଁ।
ଉପାସ ରହିପାରିବନି। ଗରିବ ଦୁଃଖୀ ସମସ୍ତେ ଅଛନ୍ତି। ସେମାନେ ବି ଚଳିବେ, ଧନୀ ଲୋକ ବି ଚଳିବେ।
ବି ଚଳିବେ।
ପଇସା ବାଲା ତାଙ୍କର ପଇସା ଅଛି, ଆଜି ଛଅଟା ଆଇଟମ ଖାଇପାରିବେ। ଗରିବ ଲୋକଙ୍କର ଏତେ ପଇସା ନାହିଁ, ସେ ଛଅଟା ଆଇଟମ ଖାଇପାରିବନି।
ଖାଇପାରିବନି।
କାହିଁକି ନା ଗୋଟେ ଆଇଟମ ଖାଇକି ସିଏ ମନ କଷ୍ଟ କରିବ ନା। ତେଣୁକରି ଆମେ ସମସ୍ତଙ୍କ ପାଇଁ, ଗରିବ ଧନୀଙ୍କ ପାଇଁ ସମସ୍ତଙ୍କୁ ସମାନ ରଖିଛୁ। ଆଜ୍ଞା।
ଆଉ ଆଜି ଆପଣଙ୍କ ହୋଟେଲରେ ମଟନ ହଉଛି?
ଆଜି ଟିକେ ସମୟ ଅଭାବରୁ କରିନୁ, ତାପରେ କରିନୁ ଆଉ। ଆମର ବୁଧବାର ଆମର ବୁଧବାର ହୁଏ, ରବିବାର ହୁଏ, ଶୁକ୍ରବାର ହୁଏ।
ହୁଏ? ମାନେ ଓହୋ, ଆପଣଙ୍କର ବୁଧବାର ହୁଏ, ଶୁକ୍ରବାର ହୁଏ ଆଉ ରବିବାର ହୁଏ।
ଆଜ୍ଞା।
ମାନେ ଏଇ ତିନିଟି ବାରରେ ମଟନ ପାଇବେ। କିନ୍ତୁ ଆଜି ମଟନ ଆପଣ କରିନାହାନ୍ତି?
ଆଜ୍ଞା। କରିନୁ।
ଆପଣ ପ୍ରିପାରେସନ କଣ କରୁଛନ୍ତି?
ଏବେ ବିରିୟାନୀ, ଦମ ବିରିୟାନୀ ପାଇଁ ବନା ହଉଛି ଆଉ।
ଦମ ବିରିୟାନୀ ପାଇଁ ଆପଣ ପ୍ରିପାରେସନ କରୁଛନ୍ତି?
ଆଜ୍ଞା।
ଆଉ ଆପଣ ବିରିୟାନୀ ପାଇଁ ଆପଣ ସ୍ପେଶାଲ ମସଲା କଣ କଣ ପକଉଛନ୍ତି ଟିକେ କହିବେ?
ବିରିୟାନୀର ଆପଣଙ୍କର ସବୁ ରକମ ମେଟେରିଆଲ ପଡୁଛି। କୌଣସି ମେଟେରିଆଲ ବି ବିରିୟାନୀ ବନେଇଲା ବେଳେ ମାନେ କୁହନ୍ତିନି ମୁଁ ଏଇ ମେଟେରିଆଲ ପକଉଛି, ଆଉ ସେଥିପାଇଁ ମୁଁ କହିପାରୁନି। କିନ୍ତୁ ସିକ୍ରେଟ ମସଲା ଯୋଉଟା ଅଛି, ସେଇଟା କହିହବନି ନା ସମସ୍ତିଙ୍କି।
ଏଟା କହିହବନି ନା?
ସିକ୍ରେଟ ଜିନିଷ ଯୋଉ କୁହନ୍ତି, ସମସ୍ତଙ୍କର ଗୋଟେ ଥାଏ।
ଏଇ ଆଇଟମଟା କଣ ପକେଇଲେ?
ଏଇଟା ଅଛି ଆମର ପିଆଜ ଆଉ ଧନିଆ ପତ୍ର ଆଉ କାଜୁ, କିସମିସ, ପୁଦିନା ପତ୍ର ଆଉ କିଛି ମସଲା ଅଛି।
ଆଉ ଏବେ ବର୍ତ୍ତମାନ କଣ ଚିକେନ ପଡିବ ନା କଣ?
ଚିକେନ ଅଲରେଡି ଦିଆ ହେଇଯାଇଛି। ଏବେ ଖାଲି ଦହିଟା ଟିକେ ଉପରେ ଦିଆହବ। ଦହି ଦିଆହବ, ଘିଅ ଦିଆହବ, ତାପରେ ଅଲଗା ରକମ ଯାହା ବି ଆଇଟମ ପଡେ, ସେଇଆ ସେଇଆ ସବୁ ପଡିବ। ଏହାପରେ ଅଣ୍ଡା ଦିଆହବ। ଆଜ୍ଞା, 120 ଟଙ୍କାରେ 3 ପିସ୍ ଚିକେନ ଆସୁଛି, ଅଣ୍ଡା ଗୋଟେ ପିସ୍ ଆସୁଛି। 15।
ଭାଇ, ଏପରେ ଅଣ୍ଡା ଦିଆଯିବ, ତାପରେ ଦମ।
ତାପରେ ସାଇଡର ଅଟା ଦିଆ ହେଇକି, ଦି ସାଇଡର ଅଟା ଦିଆହବ, ତାପରେ ଦମ ଦିଆହବ।
ମାନେ ମିନିମମ୍ କେତେ କେତେ ସମୟ ବସେଇବାକୁ ପଡିବ ଦମରେ?
1 ଘଣ୍ଟା 20 ମିନିଟ୍।
ମାନେ ପୁରା କହିଲେ।
ଏଇଟା ଘିଅ ପଡୁଛି ଯୋଉ ଆମର।
ଏଇଟା ଘିଅ, ମାନେ ପୋଟଳ ତରକାରୀ ବି ଘିଅ ପଡୁଛି?
ଘିଅ ଏଇଟା ପୋଟଳର ଆଉ ଯୋଉ ପୋଟଳ ଆମର ରସାଟା ହେଇଛି, ସେଟା ଲୋକ ଖାଇଲେ, ସାଧା ଯୋଉମାନେ ଖାଉଛନ୍ତି ପୁରା ନିରାମିଷ, ତାଙ୍କୁ ଟିକେ କ୍ୱାଣ୍ଟିଟି ଭଲ ଲାଗେ, ସେଥିପାଇଁ କୁହନ୍ତି ଟିକେ ଘିଅ ପକେଇବା ପାଇଁ।
ଭାଇ, ଘିଅ ପକେଇବା ଦ୍ୱାରା କଣ ମାନେ? ଭାଇ, ଏଇଟା ଭାଇ କୋଉ ଆଇଟମ ଆପଣ କରିବେ?
ଏଇଟା ହବ କଦଳୀ ଆଳୁ ଭଜା।
ଓହୋ, କଦଳୀ ଆଳୁ ଭଜା।
କଦଳୀ ଆଳୁ।
ଭାଇ, ମୁଁ ଯାହା ବି ସେଠି ଆଜି ଦେଖିଲି, ସବୁ ଦେଶୀ ଆଇଟମ ହଉଛି।
ସବୁ ଦେଶୀ ଆଇଟମ।
ଦେଶୀ ଘରେ ଆଇଟମ ହଉଛି, କଦଳୀ ଭଜା, ଲେଉଟିଆ ଶାଗ। ଏଇ ଆଇଟମଟା ତ ଘର କଥା ମନେ ପଡୁଛି।
ଆଜ୍ଞା।
ଆଜି ଜଳୁଛି ତ। କଦଳୀ ଆଳୁ ପଡିବ, ତାପରେ କଦଳୀ ପଡିବ।
ନା, ଆଗେ ଆଳୁ ପଡିବ, ତାପରେ କଦଳୀ ପଡିବ। କଦଳୀ କ୍ୱାଣ୍ଟିଟି ଟିକେ ବେଶୀ ରହୁଛି।
ଦେଖିପାରୁଥିବେ। ଏଇଟା କଦଳୀ କଣ ଛୋଟ ଛୋଟ, ମାନେ ଏଇଗୁଡ଼ା ଅଲଗା ପିସ୍?
ଅଲଗା ପିସ୍ ଛୋଟ ଛୋଟ କରାହେଇଛି, ବେଶୀ ମାନେ ମାତ୍ରାରେ କଦଳୀ ପଡିଛି। ଘରୋଇ ପିସ୍ ଭଳିଆ ଯୋଉ ରାଉଣ୍ଡ ପିସ୍ ହେଇନି, ଖାଲି ଯୋଉ ଭଳିଆ ଭଜା ଟାଇପର କରାହେଇଛି।
ଭଜା ଭଳିଆ ମାନେ କାଟିଛନ୍ତି ଆଉ।
ଆଳୁ ଭଜା ଭଳିଆ ଆଉ।
ଏଇଟା ଆଳୁ, ଏଇଟା କଦଳୀ ଆଉ।
ଆଳୁ କ୍ୱାଣ୍ଟିଟି ଟିକେ କମ ଦିଆହଉଛି, କଦଳୀ କ୍ୱାଣ୍ଟିଟି ଟିକେ ବେଶୀ ଦିଆହଉଛି ଆଉ।
ମାନେ ଏ ଭଜା ଖାଇଲେ ଘର କଥା ମାନେ ଭାବେ ମୁଁ ଘରେ ଖାଉଛି।
ଆଜ୍ଞା।
ନା ଭାଇ?
ଲାଷ୍ଟକୁ ଖାଲି ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଦିଆ ହେଇକି ଓହ୍ଲା ହବ।
ବର୍ତ୍ତମାନ ଆଳୁ ପକେଇଲେ।
ଆଗରୁ ଥିଲି ଆମ ଭଦ୍ରକର ଅନ୍ନପାଳ ଗୋଟେ ଢାବା ଅଛି, ଆଉ ବିଜୁ ବାବୁଙ୍କ ଢାବା।
ଆପଣ ଘରଟା କୋଉଠି?
ଆମ ଘର ଭଦ୍ରକ। ଆନନ୍ଦ ବଜାର।
ଭଦ୍ରକ ବାସିନ୍ଦା?
ଆଜ୍ଞା, ଆନନ୍ଦ ବଜାର।
ଆନନ୍ଦ ବଜାର।
ଆନନ୍ଦ ବଜାର, ଗାଁ ନାଁ ହଉଛି ଦିନାଳି। ବଜାର ଯାଏ ଆଉ। ୟା ପରେ ଆମ ଅନ୍ନପାଳ ଛକର ଥିଲା ବିଜୁ ବାବୁଙ୍କ ଢାବା, ତାଙ୍କ ଢାବାରେ କରୁଥିଲି। ତାପରେ ତାଙ୍କ ମାର୍କେଟ ଉପରେ ଆଉ ଗୋଟେ ଢାବା ଥିଲା, ସଞ୍ଜୁ ଭାଇଙ୍କ ଢାବା, ତାଙ୍କ ଢାବାରେ ବି ରୋଷେଇ କରିଛି। ଭଲ ଲାଗେ ଆଉ ସେ କଦଳୀ ପକେଇ।
କଦଳୀ ପକେଇଲେ। ଏଇଟା ହେଲା ଏଇଟା କଦଳୀ ଆଳୁ।
ଆପଣ ଯୋଉ ଆଇଟମ ଶିଖିଛନ୍ତି, ମାନେ ଶିଖିଛନ୍ତି କୋଉଠୁ? ଯେତିକି ଆଇଟମ ଆପଣ କରୁଛନ୍ତି, ମାନେ ମୁଁ ଦେଖିଲି ଯେ ଆପଣ ଗୋଟେ ଲୋକ ସବୁ ଆଇଟମ କରୁଛନ୍ତି, ଚିକେନ ବିରିୟାନୀ ଲଗେଇକି ମାଛ, ଚିକେନ, ସାଧା, ବହୁତ ସାରା ଆଇଟମ ଆପଣ କରୁଛନ୍ତି। ମାନେ ଆପଣ ଶିଖିଲେ କୋଉଠି ଏତେ ଆଇଟମ? ଆପଣ ଗୁରୁ ଅଛନ୍ତି ନା ଗୁରୁ ନାହାନ୍ତି?
ଗୁରୁ ଅଛନ୍ତି, କାଲକାଟାର ଜଣେ ଥିଲେ। ତାଙ୍କ ନାଁ ପ୍ରଶାନ୍ତ ବାବୁ ବୋଲି। ସିଏ ଏବେ ନାହାନ୍ତି। ସେତେବେଳେ ଛୋଟବେଳେ ମୋତେ ଶିଖେଇଥିଲେ, ଏବେ ନାହାନ୍ତି, ସିଏ ତାଙ୍କର ଡେଡ୍ ହେଇଗଲାଣି। ଆଉ ଗାଁରେ ବି ଯେତେବେଳେ ଯାଏ ରୋଷେଇ କରିବା ପାଇଁ, ମୋ ଠାରୁ ମାନେ ଭଲ ଲେବୁଲର ଯୋଉ ରୋଷେଇଆ ଅଛନ୍ତି, ତାଙ୍କ କତିରୁ ବି କିଛି ଦେଖି ଶିଖିଛି। ଆଉ ଗୁରୁ କହିଲେ ସେ ଭାଇନା ସେ ମରିଗଲେଣି, ବହୁତ ଦିନ ହେଇଯିବ।
ମାନେ ତମ ଗୁରୁଙ୍କ କଥା କେତେ କେତେବେଳେ ଦିନ କଣ ମନେ ପଡେ?
ଯେତେବେଳେ ବିରିୟାନୀ କରେ, ତାଙ୍କ କଥା ଟିକେ ଖିଆଲ ପଡ଼େ।
ଯେତେବେଳେ ବିରିୟାନୀ କରନ୍ତି, ତାଙ୍କ କଥା ବେଶୀ ମନେ ପଡେ ନା?
ସେଇ ପ୍ରଥମେ ଶିଖେଇଥିଲେ ମତେ ବିରିୟାନୀଟା କିଭଳିଆ ହୁଏ। ଆଉ ସେ ଆମର ଏମିତି ତ କହିହେବନି, ଯେକୌଣସି କଷ୍ଟମର ଆସିକି ଯୋଉ ଆଇଟମ୍ ବି ମାଗେ, ସେ ଆଇଟମ୍ କରିକି ଦେଇଦେବି।
ମାନେ ସବୁ କାମ ଜଣା?
ସବୁ କାମ, 32 ପ୍ରକାର ଆଇଟମ୍ ଜାଣିଛି।
ମାନେ 32 ପ୍ରକାର ଆଇଟମ ଜାଣିଛନ୍ତି?
ଯୋଉ ଯୋଉ ଆଇଟମ୍ ସାର୍ ଆସିକି ଯୋଉ ଯେକୌଣସି ଲୋକ ବି ଆସିଛନ୍ତି, ଯୋଉ ଆଇଟମ୍ କହିଛନ୍ତି, 15 ମିନିଟ୍ ଭିତରେ ତାଙ୍କୁ ସେ ଆଇଟମ୍ ବନେଇକି ଦେଇଛି।
ଭାଇ, ଦେଶୀ ମାଛ ଏଟା କ'ଣ ଭାଇ? ମହୁରାଳି?
ମହୁରାଳି ମାଛ।
କଞ୍ଚା କେମିତି? ମୁଁ ଆଜି ଗୋଟେ ନୂଆ ମାନେ ଶୁଣିବାକୁ ପାଉଛି, କଞ୍ଚା କରିବେ, ମାନେ କେମିତି କ'ଣ?
ଏଇ ପକଉଛି ଆଇଟମ୍ ସବୁ ଦେଖନ୍ତୁ।
ଏଇଟା କ'ଣ ପକେଇଲେ?
ଲୁଣ।
ଲୁଣ ପକେଇଲେ ନା?
ଆଜ୍ଞା।
ଏଇଟା କ'ଣଟା?
ଏଇଟା ଲେମ୍ବୁ।
ଓହୋ, ଲେମ୍ବୁ। ଏଇଟା କ'ଣ ପକେଇଲେ?
ହଳଦୀ।
ହଳଦୀ ଗୁଣ୍ଡ।
ଏଇଟା ଆଗେ ମିକ୍ସ କରାହବ।
ମିକ୍ସ କରାହେଲା ନା?
ଏଇଟା ସୋରିଷ ଦିଆହବ।
ଓହୋ, ଯୋଉ ସୋରିଷ ଯୋଉ ଗ୍ରାଇଣ୍ଡିଙ୍ଗ କରିଲେ, ସେଇଟା ପକେଇଲେ।
ଏଇଟା ସୋରିଷ।
ସୋରିଷ।
ଚିନି ଏଇଟା।
ଚିନି ପକେଇଲେ ନା?
ଚିନି।
ମାନେ ଚିନିଟା ପକେଇଲେ ମାନେ କ'ଣ ପାଇଁ?
ଖଟା ମିଠା ଲାଗିବ।
ଓହୋ, ଟିକେ ଖଟା ଟିକେ ମିଠା ଲାଗିବ। ଏଇଟା କ'ଣଟା? ଲଙ୍କା।
ଲଙ୍କା ପାଉଡ଼ର।
ଏଇଟା ଲଙ୍କା ପାଉଡର। ଏଇଟା କ'ଣଟା ପକେଇଲେ?
ଏଇଟା ଜିରା।
ଜିରା। ଏଇଟା?
ଏଇଟା ଧନିଆ ପାଉଡ଼ର।
ଧଣିଆ ପାଉଡର।
ଏସବୁ ମିକ୍ସ ହେଇକି 15-20 ମିନିଟ୍ ରହିଲା ପରେ।
ମ୍ୟାରିନେଟ୍ କରି କେତେ ସମୟ ରଖିବାକୁ ପଡ଼ିବ?
20 ମିନିଟ୍ ମିନିମମ୍।
15-20 ମିନିଟ୍ ବସିବ।
ଆଉ ସିକ୍ରେଟ୍ ମସଲା ୟା ପରେ ପଡ଼ିବ।
ତାପରେ ସିକ୍ରେଟ୍, ସବୁରେ ଆପଣ ସିକ୍ରେଟ୍ ମସଲା ନା?
ଆଜ୍ଞା। ଏଇଟା ସୋରିଷ ତେଲ।
ଓହୋ, ଏଇଟା ସୋରିଷ ତେଲ ନା? ଆମିଷ ତରକାରୀ ହେଲେ ଭାଇ ଟିକେ ସୋରିଷ ତେଲ ନ ପକେଇଲେ ଖାଇବାକୁ ଭଲ ଲାଗିବନି।
ସବୁ ଜିନିଷର ସୋରିଷ ତେଲ ଆମିଷରେ ପଡ଼ିଲେ ବି ଭଲ ଲାଗେ, ଆଉ ସବୁ ଆଇଟମରେ।
ଟେଷ୍ଟଟା ମାନେ ଦ୍ୱିଗୁଣା ବଢ଼େଇ ଦିଏ।
ଆଜ୍ଞା।
ଇଏ ତାହେଲେ ଇଏ ହେଲା, ରେଡ଼ି ହେଇଗଲା।
ରେଡ଼ି।
ଭାଇ।
ଆଜ୍ଞା।
ଆଇଟମ ରେଡ଼ି ହେଇଗଲାଣି?
ହଁ, ସବୁ ଆଇଟମ୍ ରେଡ଼ି ହେଇଛି।
କଣ ଆଇଟମ ରେଡ଼ି ହେଇଛି ଦେଖେଇବେ?
ଏଇଟା ହଉଛି ଆପଣଙ୍କର ଉଷୁନା ଭାତ, ପାଟିନ ଚାଉଳ ରହୁଛି।
ମାନେ ଉଷୁନା ଭାତ କି ଚାଉଳ?
ପାଟିନ ଚାଉଳ।
ପାଟିନ ଚାଉଳ।
ପାଟିନ ଚାଉଳ। ଏଇଟା ହଉଛି ଡାଲ ଫ୍ରାଏ ଟାଇପ୍ ରହିଛି ଏଇଟା। ଆଉ ଏଇଟା ସାଲୁଡ ଅଛି।
ଏଇଟା ସାଲାଡ।
ସାଲଡ। ଏଇଟା ଶାଗ ଭଜା।
କି ଶାଗ?
ଏଇଟା ଆମର ନେଉଟିଆ ଶାଗ ଭଜା।
ଲେଉଟିଆ ଶାଗ।
ଏଇଟା ହଉଛି ଆମର କଦଳୀ ଭଜା।
କଦଳୀ ଆଳୁ ଭଜା ନା?
ଆଉ ଏଇଟା ହଉଛି ପୋଟଳ ରସା।
ପୋଟଳ ରସା।
ଆଉ ଏଇଟା ହଉଛି କଚେମ୍ବର।
ଏତିକି?
ଏଇଟା ସାଧା ଆଇଟମ୍ ଏତିକି।
ଏତିକି ସାଧା ଆଇଟମ।
ସାଧା ଆଇଟମ୍। ତାପରେ ପାମ୍ପଡ଼ ଯୋଉ କଷ୍ଟମର ମାଗନ୍ତି, ତାଙ୍କୁ ଭାଜିକି ଦିଆ ହୁଏ ଗରମ। ଆଉ ଏଇଟା ହଉଛି ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହେଇଛି।
ଆଜ୍ଞା, ମାଛ ମୁଣ୍ଡ, ପନିପରିବା ପଡି।
ପୋଇ, ମାଛ ମୁଣ୍ଡ, ମସୁର ପଡ଼ିକି ଛେଞ୍ଚଡ଼ା ହେଇଛି। ଆଉ ଏଇଟା ହଉଛି ଚିକେନ ଅଛି।
ଚିକେନ ପିସ୍ ଟା ଗୋଟେ କରିବେ।
ଚିକେନ ପିସ୍ ଏଇଟା।
ଓହୋ, ଚିକେନ ଆଳୁ ପକଉଛନ୍ତି ନା ପକଉନାହାନ୍ତି?
ନା, ଖାଲି ଅନଲି ଚିକେନ।
ଖାଲି ଅନଲି ଚିକେନ କରି। ଆଉ?
ଏଇଟା ହଉଛି ଅଣ୍ଡା ଅଛି ଆଉ ମାଛ ଅଛି।
ଅଣ୍ଡା ମାଛ ନା?
ଝୋଳ। ଏଇଟା ହଉଛି ଆପଣଙ୍କର
ଆପଣଙ୍କର ସ୍ପେଶାଲ ଆଇଟମ ହେଲା ଏଇଟା। ଏଇଟା କଣ ଏଇଟା?
ଚୁନା ମାଛ।
ଚୁନା ମାଛ ବେସର।
ଚୁନା ମାଛ ବେସର।
ଓହୋ, ଏଇ ଆଇଟମଟା ଆପଣ ପ୍ରିପେୟାର କରିଥିଲେ। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ସୁକାନ୍ତ ପ୍ରଧାନ।
ଆଉ ଆପଣ କଣ ଖାଉଛନ୍ତି?
ହଁ, ମାଛ, ଶାଗ, ଏଇଟା ଗୋଟେ ମିକ୍ସ ହେଇଛି, ଡାଲି।
ଆଉ ଆପଣ କେତେ ଦିନ ହେଲା ଖାଇଲେଣି?
ମୁଁ ଏଠି ବହୁତ ଦିନ ବେହେରା ଥିଲା ବେଳକୁ ଖାଉଛି।
ଆଉ ଆପଣଙ୍କ ଖାଇବା ଆପଣଙ୍କୁ କେମିତି କଣ ଲାଗୁଛି?
ନାଇଁ, ଭଲ ତ ଭଲ, ଯୋଉ ହବା ତୁ ଆସିଛି ଏଠିକି ଆଉ।
ଆଉ ଆପଣଙ୍କୁ ସବୁଠୁ କୋଉ ଆଇଟମଟା ଆପଣଙ୍କୁ ଖାଇବାକୁ ଭଲ ଲାଗେ ଏ ହୋଟେଲରେ?
ହୋଟେଲ ତ ମୁଁ ତ ମାଛ ଖାଏ, ମିକ୍ସ ଖାଏ, ଏଇସବୁ ଖାଏ ଆଉ।
ମାନେ ଖାଇବା ଆପଣଙ୍କୁ ମାନେ ବହୁତ ବଢିଆ ଲାଗୁଛି। ଆଉ ୟାର ପ୍ରାଇସ୍ କେତେ ଟଙ୍କା?
80 ଟଙ୍କା।
ଆଉ ଯେ ପଇସା ହିସାବରେ ଖାଇବା ଠିକ ଅଛି?
ହଁ।
ଟେଷ୍ଟଟା?
ଟେଷ୍ଟ ଅଛି, ବେଶୀ ମସଲା ନାହିଁ ଆଉ ଭଲ ଆଉ।
ମାନେ ମସଲା ବା ଟିକେ କମ ଆଉ।
ହଁ।
ମାନେ।
ଫାଇନାଲ ଦେଖିବା ମୋର ବର୍ତ୍ତମାନ ଖାଇବା ବର୍ତ୍ତମାନ ଆସିଗଲା। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଆଇଟମ୍ କ'ଣ କ'ଣ ଦେଇଛନ୍ତି। ଦେଖିବା, ଗୋଟେ ହେଲା ଗୋଟେ ଉଷୁନା ଭାତ, ଆଉ ଗୋଟେ କଦଳୀ ଆଳୁ ଭଜା, ଆଉ ଗୋଟେ ଶାଗ ଦେଇଛନ୍ତି, ଆଉ ଗୋଟେ ସାଲାଡ ଦେଇଛନ୍ତି, ମାନେ ସରୁ ସରୁ କରିକି ମାନେ କାଟିଛନ୍ତି, ଗାଜର ପଡ଼ିଛି, ଆଉ ପୋଟଳ ଆଳୁ କଷା ଗୋଟେ ଦେଇଛନ୍ତି, ଆଉ ଡାଲି ଗୋଟେ ଦେଇଛନ୍ତି। ଆଉ ଏ ଆଇଟମଟା ହେଲା ଆପଣଙ୍କର ସାଇଡ୍ ଆଇଟମ୍। ଆଉ ଏତିକି 1, 2, 3, 4, 5, 6, 60 ଟଙ୍କାରେ ଆପଣ ଛଅ ପ୍ରକାର ଆଇଟମ୍ ପାଇବେ। ଯେହେତୁ ମୁଁ ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ମଗେଇଛି, ମାନେ ଚୁନା ମାଛ ବେସର। ଏ ଯୋଉ ମାନେ ଏଇ ଆଇଟମ୍ ଦେଖିଲା ପରେ ମୋ ପାଟିରେ ପୁରା ପାଣି ଆସିଗଲାଣି। ଖାଲି ଖାଇବା ପର୍ଯ୍ୟନ୍ତ ଖାଲି ଅପେକ୍ଷା। ଫାଷ୍ଟ ଆମେ ଲୁଣ ଟିକେ ଆଡ୍ କରିବା। ସେ ଯୋଉ ଡାଲି ଦେଇଛନ୍ତି, ସେ ଡାଲିଟା ଟିକେ, ଡାଲିଟା ଦେଖିପାରୁଥିବେ, ସେ ଡାଲି ଟିକେ ଇଏ କରିଦେବା। ହେଲା ଆମର ଫାଷ୍ଟ ବାଇଟ୍। ସତରେ ଡାଲିଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଡାଲି ଟେଷ୍ଟ ବହୁତ ବଢ଼ିଆ ହେଇଛି। ତାପରେ ଟ୍ରାଏ କରିବା। ଡାଲିଟା ଗୋଟା ଗୋଟା, ମାନେ ଏଟା ବୁଟ ଡାଲି ଗୋଟା ଗୋଟା ଅଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତାପରେ ଟ୍ରାଏ କରିବା କଦଳୀ ଆଳୁ ଭଜା। ପ୍ରଥମ ଥର ପାଇଁ ମୁଁ ଆଜି ହୋଟେଲରେ ଟ୍ରାଏ କରୁଛି କଦଳୀ ଆଳୁ ଭଜା। ମାନେ ମୁଁ ଏତେ ଜାଗା ମାନେ ଭିଡ଼ିଓ ଏକ୍ସପ୍ଲୋର କରୁଛି, କିନ୍ତୁ କଦଳୀ ଭଜା କୋଉଠି ମୁଁ ଟ୍ରାଏ କରିନି। ଆଜି ଏମିତି ଗୋଟେ ହୋଟେଲ ଆସିଛି, କଦଳୀ ଭଜା ପାଇବେ, ଲେଉଟିଆ ଶାଗ ପାଇବେ, ପୁରା ଦେଶୀ ଆଇଟମ୍ ଏଠି ପାଇପାରିବେ। ଆଉ କଦଳୀ ଭଜା ମୋତେ ବହୁତ ବଢ଼ିଆ ଲାଗୁଛି। ତାପରେ ଟ୍ରାଏ କରିବା ଶାଗ, ଲେଉଟିଆ ଶାଗ। ସତରେ ଯୋଉ ଶାଗ ନା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଯୋଉ ଶାଗଟା ନା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଯେତିକି ଆଇଟମ୍ ଦେଇନାହାନ୍ତି ନା, ଖାଲି ଆକୁ ପଖାଳ ଦରକାର, ଆଉ କିଛି ନୁହଁ, ଖାଲି ପଖାଳ। ଆଉ ଆପଣମାନେ ଏ ହୋଟେଲକୁ ଖାଇବାକୁ ଆଉଛନ୍ତି ନା, ସବୁ ଦେଶୀ ଆଇଟମ୍ ପାଇବେ, ଦେଶୀ ଘରୋଇ ଆଇଟମ୍ ପାଇବେ। ଏମିତି କଦଳୀ ଭଜା, ଲେଉଟିଆ ଶାଗ, ପୋଟଳ ଆଳୁ ପୁରା ଘରୋଇ ପୋଟଳ ଭଳିଆ ଗୋଟେ କରିଛନ୍ତି। ଟ୍ରାଏ କରିବା। ତାପରେ ସାଲାଡ, ଗାଜର ପଡ଼ିଛି, ଆଉ ହେଲା କାକୁଡ଼ି ପଡ଼ିଛି, ସରୁ ସରୁ କରି କାଟିଦେବେ। ଦେଖନ୍ତୁ, ଏଇଟା ହେଲା ପୋଟଳ ଆଳୁ କଷା। ପୋଟଳ ତରକାରୀଟା ବହୁତ ବଢ଼ିଆ ଲାଗୁଛି, ପୁରା ଘରୋଇ ତରକାରୀ ଭଳିଆ ଲାଗୁଛି। ତାପରେ ଟ୍ରାଏ କରିବା ମୋର ଫେଭରାଇଟ୍ ମାଛ ବେସର। ଭାଇ, ପୁରା ମାଛ ଯୋଉ ଚୁନା ମାଛ ବେସର, ଓ ବହୁତ ବଢ଼ିଆ ଟେଷ୍ଟ ହେଇଛି। କମ୍ ଦେବେ, ହଉ ଭାତ ଦେବେ, କଦଳୀ ଭଜା ଟିକେ ଦେବେ, ଶାଗ ଟିକେ ଦେବେ, ଆଉ ଡାଲି ଦେବେ, ଆଉ କିଛି ଦେବେ। ଆଉ ଶାଗ ଭଜା ଟିକେ, ଶାଗ ଡବଲ ବି ଯାଇଛନ୍ତି ମଉସା। ମଉସା ଟିକେ ରୁହନ୍ତୁ ମଉସା, ମାନେ ବୁଝିପାରିଲେ, ମାନେ ଗୋଟେ ଲୋକ ଯଦି 60 ଟଙ୍କା ଦେଇ ଗୋଟେ ମିଲ୍ ଗୋଟେ ଖାଇବ, ଏ ପଛରେ ସେଠି ଚାହିଁବ ଯଦି ଭଜା ନବ କି ଶାଗ ନବ କି ଡାଲି ନବ, ପଛରେ ପଇସା ଲାଗିବ କି?
ନା, ପଇସା
ଚାର୍ଜେସ୍ ଲାଗିବନି। ଆଉ ସବୁଠୁ ଗୋଟେ ଭଲ କଥା କଣ ଜାଣିଛନ୍ତି? ଆପଣମାନେ ଗୋଟେ ମିଲ୍ ଖାଉଛନ୍ତି 60 ଟଙ୍କା ଦେଇକି, ପଛରେ ଯଦି ଭାତ ନେବେ କି ଭଜା ନେବେ କି ଶାଗ ନେବେ, ଯେକୌଣସି ଆଇଟମ୍ ନେଲେ ଚାର୍ଜେସ୍ ଲାଗିବନି। ସେଇ ପଇସାରେ ଆପଣମାନେ ଆଉ କିଛି ଆଇଟମ୍ ଖାଇପାରିବେ। ମୁଁ ଶୁଣିକି ଆଶ୍ଚର୍ଯ୍ୟ। ମୋ ଭାଇ କହିଲେ ଯେ କଞ୍ଚା ଚୁନା ମାଛ ବେସର। ମୁଁ ଶୁଣିଲି କଣ କଞ୍ଚା ଚୁନା ମାଛ ବେସର କେମିତି କଣ କରନ୍ତି? ଭାଇ ତିଆରି କଲେ, ମୁଁ ପ୍ରିପାରେସନ୍ ତ ଦେଖେଇଲି, ଖାଇଲି, ମୋତେ ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ଜାଣିଛି ଭାଜିକି ତାକୁ ବେସର କରନ୍ତି, କିନ୍ତୁ ଭାଇ କଞ୍ଚାରେ ମାନେ ବେସର କଲେ, ବହୁତ ବଢ଼ିଆ ଲାଗୁଛି। ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, କୌଣସି ଆଇଟମ୍ ମୁଁ ନଷ୍ଟ କରିନି। ଦେଖିପାରୁଥିବେ, କୌଣସି ଆଇଟମ୍ ମୁଁ ନଷ୍ଟ କରିନି। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଆପଣମାନେ ଆଣିକି ଖାଇପାରିବେ। ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ କହୁଛି, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ମୋର ବର୍ତ୍ତମାନ ଗୀତାଞ୍ଜଳି ଦିଦିଙ୍କ ହୋଟେଲରେ ଖାଇବା ହେଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ଗୋଟେ 60 ଟଙ୍କିଆ ଭେଜ୍ ମିଲ୍। ଆପଣମାନେ 60 ଟଙ୍କାର ଆଇଟମ୍ ପାଇବେ, ଗୋଟେ ଉଷୁନା ଭାତ ପାଇବେ, ଆଉ ଗୋଟେ ଡାଲି ପାଇବେ, ଗୋଟେ କଦଳୀ ଆଳୁ ଭଜା ପାଇବେ, ଆଉ ଗୋଟେ ଶାଗ ପାଇବେ, ଆଉ ଗୋଟେ ସାଲାଡ ପାଇବେ, ଆଉ ପିଆଜ ଦଉଛନ୍ତି, ପାମ୍ପଡ଼ ବି ଦଉଛନ୍ତି। 60 ଟଙ୍କାରେ ଆପଣ 6-7 ପ୍ରକାର ଆଇଟମ୍ ପାଇପାରିବେ। ଆଉ ଖାଇବାକୁ ଆସିବେ ନା, ସବୁ ଦେଶୀ ଆଇଟମ୍ ପାଇବେ, ଯେମିତି କଦଳୀ ଭଜା ପାଇବେ, ଲେଉଟିଆ ଶାଗ ପାଇବେ, ଆଉ ଗୋଟେ ଚୁନା ମାଛ ବେସର ପଡ଼ି ଗୋଟେ ହେଇଥିବ, ତାକୁ ବି ପାଇବେ। ମାନେ ସବୁ ଦେଶୀ ଆଇଟମ୍ ପାଇବେ। ଆଉ ମୁଁ ଯେତିକି ଆଇଟମ୍ ମୁଁ ଅର୍ଡ଼ର କରିଥିଲି, ମୋତେ ସବୁ ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯୋଉ ଗୋଟେ ସ୍ପେଶାଲ ଆଇଟମ୍ ଯୋଉ କରିଥିଲେ, ମାଛ ବେସର, ଚୁନା ମାଛ ବେସର, ମାନେ ସେ କଞ୍ଚା ଚୁନା ମାଛ ବେସର ପକେଇ ଯୋଉ କରିଥିଲେ, ଯୋଉ ପ୍ରିପାରେସନ କରିଥିଲେ, ମୋତେ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କଦଳୀ ଭଜା, ଓ ମାନେ ମୁଁ ଭିଡ଼ିଓ କରିବାର ମୋର ଏତେ ଜାଗା ହେଲାଣି, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ଗୋଟେ କଦଳୀ ଭଜା ଗୋଟେ ମୁଁ ଟ୍ରାଏ କଲି, ଆଉ ଗୋଟେ ଲେଉଟିଆ ଶାଗ। 60 ଟଙ୍କାରେ 6-7 ପ୍ରକାର ଆଇଟମ୍। ଆଉ ଆପଣମାନେ ଯଦି ପଛରେ ଯଦି ଭାତ ନେବେ କି ଡାଲି ନେବେ କି ଯେକୌଣସି ଆଇଟମ୍ ନେବେ, ମାନେ ଚାର୍ଜେସ୍ ଲାଗୁନି। ମାନେ 60 ଟଙ୍କାରେ ଆପଣମାନେ ଅନଲିମିଟେଡ୍ ଆପଣମାନେ ଖାଇପାରିବେ। ଆଉ ଖାଇବାର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଆଉ ଯଦି ରେଟିଂ ହିସାବରେ କୁହାଯିବ ନା, ମୁଁ 10ରୁ 10 ଦେବି, କାହିଁକି ନା ଖାଇବା ବହୁତ ବଢ଼ିଆ ଖାଇବା। ଆଉ ପୁଣି ଦେଶୀ ଖାଇବା ପାଇବେ, ମାନେ ମାଛ ପାଇବେ, ଚୁନା ମାଛ ପାଇବେ, ପୋହଳା ମାଛ ପାଇବେ, ମାନେ ଆଉ ପଖାଳ ପାଇବେ, ପୁରା ଦେଶୀ ଆଇଟମ୍ ଏ ଜାଗାରେ ପାଇବେ। ସତରେ ମାନେ ଖାଇବା ଏତେ ଟେଷ୍ଟ ହେଇଥିଲା, ମୁଁ ଭାତ ନେଲି 2 ଥର, କଦଳୀ ଆଳୁ ଭଜା ମୋର ଫେଭରାଇଟ୍, ତାକୁ ବି 2 ଥର ନେଲି, ଶାଗ, ଓ ଯୋଉ ଲେଉଟିଆ ଶାଗ ଯୋଉ କରୁଥିଲେ, ତାକୁ ବି 2 ଥର ନେଲି। ମାନେ ମତେ ଖାଇବା ଏତେ ଭଲ ଲାଗିଲା ଯେ ମୁଁ ସବୁ ଡବଲ ଡବଲ ନେଲି। ଡାଲି ବି ବହୁତ ବଢିଆ ହେଇଥିଲା, ମଟର ମାନେ ବୁଟ ଡାଲି କରିଥିଲେ, କିନ୍ତୁ ବହୁତ ବଢିଆ ଲାଗିଲା, ପୁରା ବହଳିଆ ଥିଲା, ଖାଇବା ବହୁତ ବଢିଆ ହେଇଥିଲା। ଆଉ ତାଙ୍କର ହେଲା ସବୁଠୁ ସ୍ପେଶାଲ ଆଇଟମ୍ ହେଲା ବିରିୟାନୀଟା, ପୁରା ସ୍ପେଶାଲ ବିରିୟାନୀ ସେ କରନ୍ତି। ଯେହେତୁ ମୁଁ ବିରିୟାନୀ ଟ୍ରାଏ କରିପାରିଲିନି, କାହିଁକିନା ମୁଁ ଯୋଉ ଯେତିକି ଦେଶୀ ଆଇଟମ୍ ଦେଖିକି ସତରେ ମୋ ପାଟିରୁ ପୁରା ପାଣି ଆସିଯାଇଥିଲା। ଯେମିତି ଗୋଟେ ଆମର କଦଳୀ ଆଳୁ ଭଜା, ଆଉ ଗୋଟେ ଆମର ଲେଉଟିଆ ଶାଗ, ଚୁନା ମାଛ, ମାନେ ଏ ଆଇଟମ୍ ଦେଖିକି ମୁଁ ତାପରେ ମୁଁ ବିରିୟାନୀ କଥା ଭୁଲିଗଲି। ଆଉ ତାଙ୍କର ବି ବିରିୟାନୀ ତାଙ୍କର ବହୁତ ସାରା ତାଙ୍କର ଡିମାଣ୍ଡ, ଆଉ ବିରିୟାନୀ ବି ତାଙ୍କର ବହୁତ ମାନେ ଭଲ ଟେଷ୍ଟ କରନ୍ତି। ଯେତେବେଳେ ବିରିୟାନୀ ସେ ପ୍ରିପାରେସନ୍ କରୁଥିଲେ ନା, ସତରେ ମୋତେ ତା ବାସ୍ନା ମୋତେ ଗୋଟେ ଅଲଗା ପ୍ରକାର ଆସିଲା। ମୁଁ ସେ ବିରିୟାନୀ ଟ୍ରାଏ କରିପାରିଲିନି। ଆଉ ମୁଁ ଆଉ ଥରେ ଆସିଲେ ମୁଁ ସେ ବିରିୟାନୀଟା ନିହାତି ଥରେ ଟ୍ରାଏ କରିବି। ଆଉ ସତରେ ମୁଁ ଯୋଉ ଖାଇଲି, ସବୁ ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ତ ଖାଇଲି, ଖାଇବା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଥରେ ଆସନ୍ତୁ, ଥରେ ଟେଷ୍ଟ କରି ନିହାତି ଯାଆନ୍ତୁ। ସତରେ ଆପଣମାନେ ଥରେ ଖାଇବେ ନା, ମାନେ ସବୁଦିନ ଏ ହୋଟେଲକୁ ଆପଣମାନେ ଖାଇବାକୁ ଆସିବେ। ଖାଇବା ହେଲା ଆମର କେତେ, 90 ଟଙ୍କା। ଆଉ ହେଲା ଆମର ସାଧା ମିଲ୍ ଗୋଟେ ମୁଁ ଅର୍ଡ଼ର କରିଥିଲି 60 ଟଙ୍କା। ଆଉ ମୁଁ ଗୋଟେ ଏକ୍ସଟ୍ରା ଆଇଟମ୍ ଗୋଟେ ଅର୍ଡ଼ର କରିଥିଲି, ମାଛ ବେସର, ମାନେ ଚୁନା ମାଛ ବେସର, ଆଉ ସେଇଟା ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଇଏ 60 ଟଙ୍କା, ସିଏ 30 ଟଙ୍କା, ମୋତେ ଟୋଟାଲ ଦେବାକୁ ପଡ଼ିଲା 90 ଟଙ୍କା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇ ଦିଅନ୍ତୁ, ଏଇଭଳିଆ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଆପଣ ଦେଖିପାରୁଥିବେ, ସେଇଟା ହେଲା ବାଣୀବିହାର ଛକ। ବାଣୀବିହାର ଛକରୁ, ଏଇଟା ବାଣୀବିହାର ଛକ, ଏଇଟା ଓଭରବ୍ରିଜ୍। ବାଣୀବିହାରରୁ ଏ ଓଭରବ୍ରିଜ୍ଟା ଲାଗିଛି, ଓଭରବ୍ରିଜ୍ ତଳେ। ଆଉ ବାଣୀବିହାର ଛକରୁ ମାତ୍ର 200 ମିଟର ଆସିଲା ଭିତରେ ହୋଟେଲଟା ପଡ଼ିବ ବାଁ ସାଇଡ଼୍ରେ, ଦେଖିପାରୁଥିବେ, ଓମ୍ ମା ତାରିଣୀ ହୋଟେଲ। ଆଉ ଆପଣମାନେ ସତ୍ସଙ୍ଗ ବିହାରରୁ ଆଉଛନ୍ତି, ସତ୍ସଙ୍ଗ ବିହାରରୁ ମାତ୍ର 500 ମିଟର ଆସିଲା ହୋଟେଲଟା ପଡ଼ିବ ଡାହାଣ ସାଇଡ଼୍ରେ। ହୋଟେଲଟା ଦେଖିପାରୁଥିବେ, ଓମ୍ ମା ତାରିଣୀ ହୋଟେଲ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।